ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ବିଭୂତି। ଆପଣମାନେ ମୋ ସହିତ ଏକ ସିରିଜ୍ ଦେଖୁଛନ୍ତି ଯାହାର ନାଁ ହେଉଛି ଜିଲ୍ଲା ଦର୍ଶନ। ଆଉ ଆଜି ଜିଲ୍ଲା ଦର୍ଶନରେ ଆମେ ଓଡ଼ିଶାର ଖୁବ୍ ସୁନ୍ଦର ଜିଲ୍ଲା ସମ୍ପର୍କରେ ଜାଣିବା ଆଉ ଏ ଜିଲ୍ଲାଟିର ନାଁ ହେଉଛି ମାଲକାନଗିରି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ମାଲକାନଗିରିର ଅବସ୍ଥିତି, ମାଲକାନଗିରିରେ ଥିବା ଫେମସ୍ ଟୁରିଷ୍ଟ ପ୍ଲେସ୍, ମାଲକାନଗିରିରେ ଆଉ କ'ଣ କ'ଣ ରହିଛି ରୋଚକ ତଥ୍ୟ, ମାଲକାନଗିରିର ଇତିହାସ, ତାର ଫର୍ମେସନ୍, ଏସବୁ କିଛି ଡିଟେଲରେ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ମାଲକାନଗିରିରୁ ଆସୁଛନ୍ତି, ତେବେ ନିଶ୍ଚିନ୍ତ ମାଲକାନଗିରି ବିଷୟରେ ମୁଁ ଯଦି କିଛି ଛାଡ଼ିଦେଲି କହିବା ପାଇଁ ଆପଣଙ୍କୁ, ତେବେ ନିଶ୍ଚିନ୍ତ ଆପଣମାନେ ମୋତେ ଜଣାଇବେ। ତା ପୂର୍ବରୁ ଆପଣଙ୍କୁ ଜଣାଇଦିଏ, OPSC ବାଲା, ବର୍ତ୍ତମାନ ଫିଜିକ୍ସ ବାଲା ତାର 4 ବର୍ଷ ପୂର୍ତ୍ତି ପାଳନ କରୁଛି ଆଉ ଏଭଳିଆ ଅଫର୍ ଥରେ ମାତ୍ର ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଆସିଛି। ଏହା କେତେବେଳେ ବି କ୍ଲୋଜ୍ ହେଇପାରେ। ଯେତେବେଳେ ଏ ଭିଡ଼ିଓଟି ମୁଁ ରେକର୍ଡ଼ କରୁଛି ଆପଣଙ୍କ ପାଇଁ, ଯେଉଁ ଡେଟ୍ରେ ଆପଣମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କର ଓଡ଼ିଶା ଏକ୍ଜାମ୍ର ମହାପ୍ୟାକ୍ 999 ରୁପିସ୍ରେ ଆଭେଲେବେଲ୍ ଅଛି, ଯେଉଁଥିରେ ଫ୍ରେଣ୍ଡସ୍ ଆପଣମାନେ OSSC, CGL, RI, ARI, ଅମିନ, ଆପଣଙ୍କର ହାଇକୋର୍ଟ ASO, ଆଗକୁ ଆସୁଥିବା police examination, Odisha civil service examination ଏ ମହାପ୍ୟାକ୍ରେ ନାହିଁ, ବାକି ସବୁଥିପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ ଓନ୍ଲି 999 ରୁପିସ୍ରେ। Link description box and comment ସେକ୍ସନ୍ରେ ରହିଛି। ତେବେ ଆଜି ଆମେ ଜାଣିବା ଯେଉଁ ଜିଲ୍ଲା, ସେ ଜିଲ୍ଲାର ନାଁ ହେଉଛି ମାଲକାନଗିରି, ଯେଉଁଠି ଫ୍ରେଣ୍ଡସ୍ ଆପଣମାନେ ଓଡ଼ିଶାର ମାନେ ଯଦି ଆପଣ ଦେଖିବେ ସଦର୍ନ ମୋଷ୍ଟ ଭିଲେଜ ମୁଟୁ ଦେଖିବାକୁ ପାଇବେ, ଯେଉଁଠି ଫ୍ରେଣ୍ଡସ୍ ଆପଣମାନେ ଗୁରୁପ୍ରିୟା ସେତୁ ଦେଖିବାକୁ ପାଇବେ, ଯେଉଁଠି ଫ୍ରେଣ୍ଡସ୍ ଆପଣମାନେ ମଲ୍ଲିକେଶ୍ୱର ମନ୍ଦିର ଦେଖିବାକୁ ପାଇବେ। ବହୁତ ସାରା ସ୍ଥାନ ମାଲକାନଗିରି ଜିଲ୍ଲାରେ ରହିଛି। ତେବେ ଯଦି ମୁଁ ଆପଣଙ୍କୁ ମାଲକାନଗିରି ବିଷୟରେ ଜଣେଇବି, ମାଲକାନଗିରିର ନାଁ ତାର ହେଡ଼କ୍ୱାର୍ଟରକୁ ନେଇକି ହେଇଛି। Malkangiri district is name after its headquarter. ଯଦି ହେଡ଼କ୍ୱାର୍ଟର ଦେଖିବେ, ତେବେ ଫ୍ରେଣ୍ଡସ୍ ଏହା ହେଉଛି କ'ଣ ନା ମାଲକାନଗିରି। During formation of Odisha province 1936, ଯଦି ମୁଁ 1936 ମସିହା କଥା କହିବି, ମାଲକାନଗିରି ଏକ ତାଲୁକ ଥିଲା। କାହାର? ନବରଙ୍ଗପୁର ସବ୍ ଡିଭିଜନ ଅଫ୍ କୋରାପୁଟ ଡିଷ୍ଟ୍ରିକ୍ଟର, ମାନେ କୋରାପୁଟ ଡିଷ୍ଟ୍ରିକ୍ଟରେ। 1962 ମସିହାରେ ଏହା ସବ୍ ଡିଭିଜନ ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟର। ଓକେ, ସୋ ଫାର୍ଷ୍ଟ ତାଲୁକ ଥିଲା ନବରଙ୍ଗପୁର sub division of Koraput. Later friends, କୋରାପୁଟର ଏହା ହେଉଛି ଏକ ସବ୍ ଡିଭିଜନ। ଆଉ ଯେଉଁ ପ୍ରେଜେଣ୍ଟ ଡେରେ ଆପଣମାନେ ମାଲକାନଗିରି ଜିଲ୍ଲା ଦେଖୁଛନ୍ତି, ଏହା ଇଣ୍ଡିପେଣ୍ଡେଣ୍ଟ ଡିଷ୍ଟ୍ରିକ୍ଟର ମାନ୍ୟତା ପାଉଛି ଯେତେବେଳେ ଓଡ଼ିଶାରେ 13ଟି ଜିଲ୍ଲାରୁ 30ଟି ଜିଲ୍ଲା ହେଲା, 1992-93 ମସିହା କଥା ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣାଉଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ମାଲକାନଗିରିର ଲୋକେସନ୍ ଦେଖେଇବି, ଯଦି ଆପଣମାନେ ଦେଖନ୍ତି, ଇଏ ହେଉଛି ଓଡ଼ିଶାର ମ୍ୟାପ୍। ପୁରା ସାଉଥକୁ ଯାଆନ୍ତୁ, ଦକ୍ଷିଣକୁ ଯାଆନ୍ତୁ, ଏଠି ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ପାଇବେ ମାଲକାନଗିରି। ତେବେ ମାଲକାନଗିରି ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଏଠି ଯେଉଁ ଜିଲ୍ଲା ବା ରାଜ୍ୟ ଲାଗିଛି, ଆନ୍ଧ୍ରପ୍ରଦେଶ ଫ୍ରେଣ୍ଡସ୍ ଏଠି ବର୍ଡ଼ର ସେୟାର କଲା, ଏପଟେ ଫ୍ରେଣ୍ଡ ଛତିଶଗଡ଼ ରହିଛି, ଆଉ ଉପରେ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ କୋରାପୁଟ। ଠିକ୍ ଅଛି। ସୋ ଏଠି ଛତିଶଗଡ଼, ଏଠି ଆନ୍ଧ୍ରପ୍ରଦେଶ, ଆଉ ଏଠି ଫ୍ରେଣ୍ଡସ୍ କ'ଣ ରହିଛି ନା କୋରାପୁଟ ରହିଛି। ତେବେ ଇଏ ହେଉଛି ଫ୍ରେଣ୍ଡସ୍ ମାଲକାନଗିରି। ଠିକ୍ ଅଛି। ଯଦି ଫ୍ରେଣ୍ଡସ୍ ଏଇ ଜିଲ୍ଲା ବିଷୟରେ ଆପଣଙ୍କୁ ମୁଁ ଆଉ କିଛି କଥା ଜଣେଇବି, ତେବେ ଏଇ ଜିଲ୍ଲା ବିଷୟରେ ବା ମାଲକାନଗିରି ବିଷୟରେ ରାମାୟଣରେ ଫ୍ରେଣ୍ଡସ୍ କଥା ବା ରାମାୟଣର କଥାବସ୍ତୁ ଆପଣମାନେ ଶୁଣିବାକୁ ପାଆନ୍ତି। ରାମାୟଣରେ ଫ୍ରେଣ୍ଡସ୍ ଏହା ଏକ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଥିଲା। ଏଠି ଏକ ପବିତ୍ର ନଦୀ ବହୁଥିଲା, ଯେଉଁ ନଦୀର ନାଁ ହେଉଛି ତାମସା। ଏଇ ଯେଉଁ ତାମସା ନଦୀ ବହୁଥିଲା, ଆରି କୂଳରେ, ଓକେ, ସେ ଭାବନା ଜାଗ୍ରତ ହେଇଛି ଋଷି ବାଲ୍ମୀକିଙ୍କ ମନରେ, ଯିଏକି ରାମାୟଣକୁ ଲେଖିଛନ୍ତି। ଆପଣଙ୍କୁ ଜଣେଇଦେବି, ରାମାୟଣରେ ମାଲକାନଗିରି ସ୍ଥାନକୁ ମାଲ୍ୟବନ୍ତଗିରି ବୋଲି କୁହାଯାଉଛି। ତେବେ ଏଇ ଯେଉଁ ତାମସା ରିଭର କଥା ଫ୍ରେଣ୍ଡସ୍ କହୁଛି, ଏହା ଗୋଟେ କେଭ୍ରୁ ଆସୁଛି। ଟ୍ରାଇବାଲ ୱାର୍ଡ ଆର ନାଁ ହେଉଛି ତାନସା। ଓକେ, ତାନସା, which means cave. And ରାମାୟଣର କଥାବସ୍ତୁ ଆପଣମାନେ ଶୁଣିବାକୁ ପାଆନ୍ତି ମାଲ୍ୟବନ୍ତ ଗିରି ବିଷୟରେ। ଫ୍ରେଣ୍ଡସ୍, ଦାଣ୍ଡି ରାମାୟଣରେ ମଧ୍ୟ ଇନଫର୍ମେସନ୍ ରହିଛି। ଦାଣ୍ଡି ରାମାୟଣକୁ କିଏ ଲେଖିଛନ୍ତି ନା ବଳରାମ ଦାସ ଲେଖିଛନ୍ତି। ଯଦି ମୁଁ ଆପଣଙ୍କୁ ଜଣେଇବି ଏଇ ଜିଲ୍ଲା ବିଷୟରେ, ସବ୍ ଡିଭିଜନ ହେଉଛି ମାଲକାନଗିରି, ସାତଟି ତହସିଲ, ସାତଟି ବ୍ଲକ, ଦେନ୍ ଫାୟାର ଷ୍ଟେସନ, ଗ୍ରାମ ପଞ୍ଚାୟତ 111ଟି। ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ମାଲକାନଗିରି, ଚିତ୍ରକୋଣ୍ଡା ଫ୍ରେଣ୍ଡସ୍ ଆସୁଛି ଆଣ୍ଡ ପାର୍ଲିଆମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ନବରଙ୍ଗପୁର ଲୋକସଭା ଏମ୍ପି, ମାନେ ନବରଙ୍ଗପୁର ଅଣ୍ଡରରେ ଆସୁଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ 21ଟି ଲୋକସଭା ସିଟ୍ ରହିଛି ଆଉ 147ଟି ବିଧାନସଭା ସିଟ୍ ରହିଛି। ତେବେ ଖୁବ୍ ସୁନ୍ଦର ସୁନ୍ଦର ସ୍ଥାନ ଫ୍ରେଣ୍ଡସ୍ ରହିଛି ମାଲକାନଗିରିରେ। ଆପଣମାନେ ମାଲକାନଗିରିରେ ଦେଖିବାକୁ ପାଇବେ ଇକୋ ପାର୍କ, ଏକ ପରିବେଶୀୟ ପର୍ଯ୍ୟଟନ ସ୍ଥଳ ରହିଛି। ମାଲକାନଗିରିରେ ଫ୍ରେଣ୍ଡସ୍ ଆପଣମାନେ ମେଡ଼ିସିନାଲ ଗାର୍ଡେନ ଦେଖିବାକୁ ପାଇବେ। ଆଣ୍ଡ ମାଲକାନଗିରି କଥା ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଏଠାରେ ଏକ ମହୋତ୍ସବ ଅନୁଷ୍ଠିତ ହୁଏ, ଯେଉଁ ମହୋତ୍ସବର ନାଁ ହେଉଛି ମାଲ୍ୟବନ୍ତ ମହୋତ୍ସବ। ଯଦି ଆପଣଙ୍କ ପରୀକ୍ଷାରେ ପ୍ରଶ୍ନ ଆସିଲା, ମାଲ୍ୟବନ୍ତ ମହୋତ୍ସବ ଏହା କେଉଁଠାରେ ଅନୁଷ୍ଠିତ ହୁଏ? ଏହା ଅନୁଷ୍ଠିତ ହୁଏ ମାଲକାନଗିରି ଟାଉନରେ। ତେବେ ଆପଣଙ୍କୁ ଜଣେଇ ଦିଏ କି ଗୁରୁପ୍ରିୟା ସେତୁ, ଗୁରୁପ୍ରିୟା ସେତୁ ଗୋଟେ ବହୁତ ହି ବଡ଼ ସେତୁ ପାଖରେ ଲାଗିଛି ଫ୍ରେଣ୍ଡସ୍। ଆପଣ ଯଦି ଦେଖିବେ ଆନ୍ଧ୍ରପ୍ରଦେଶ, ଓକେ। ତେବେ ଗୁରୁପ୍ରିୟା ସେତୁ ଆପଣମାନେ ଦେଖିବାକୁ କେଉଁଠି ପାଆନ୍ତି? ଆପଣମାନେ ଦେଖିବାକୁ ପାଆନ୍ତି ମାଲକାନଗିରି ଜିଲ୍ଲାରେ, ଠିକ୍ ଅଛି। ମାଲକାନଗିରି ଜିଲ୍ଲାରେ ଗୋଟେ ଖୁବ୍ ସୁନ୍ଦର ଶିବ ମନ୍ଦିର ଫ୍ରେଣ୍ଡସ୍ ରହିଛି। ଏଇ ଶିବ ମନ୍ଦିରର ନାଁ ହେଉଛି ମଲ୍ଲିକେଶ୍ୱର ମନ୍ଦିର। ଆପଣମାନେ ଯେମିତି ଦେଖିପାରୁଛନ୍ତି, ଖୁବ୍ ସୁନ୍ଦର ସ୍ଥାନ। ଏ ଫଟୋ ମାଧ୍ୟମରେ ଫ୍ରେଣ୍ଡସ୍ ଆପଣମାନେ ବୁଝିପାରୁଛନ୍ତି, ଗୋଟେ ପାହାଡ଼, ପାହାଡ଼ର ଉପରେ ହିଁ ଏଇ ଶିବ ମନ୍ଦିର ରହିଛି। ଏଇ ମନ୍ଦିର ବିଷୟରେ ଫ୍ରେଣ୍ଡ ମୁଁ କିଛି ତଥ୍ୟ ପଢ଼ୁଥିଲି କି ଉପରେ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଉପରକୁ ଯାଆନ୍ତି ଶିବ ମନ୍ଦିର, ଆପଣଙ୍କୁ ଉପରେ ଯେଉଁ ଶିବଲିଙ୍ଗ ଦେଖିବାକୁ ମିଳିବ, ତାହା ଫ୍ରେଣ୍ଡସ୍ ତଳକୁ ମଧ୍ୟ ରହିଛି। ମାନେ ଟୋଟାଲ ଶିବଲିଙ୍ଗର ଉଚ୍ଚତା ପାଖାପାଖି 14 ଫୁଟ ରହିଛି। ବଟ୍ ତଳେ, ମାନେ ଯେଉଁ ସ୍ଥାନରୁ ଶିବଲିଙ୍ଗ ବାହାରିଛି, ସେଇ ସ୍ଥାନକୁ ପବ୍ଲିକ ବା ସାଧାରଣ ଲୋକଙ୍କ ଆଲାଉ ନାହିଁ। କୁହାଯାଉଛି ଏଠାରେ ଭାଲୁ ଘରିଆ ସବୁ ଆଖପାଖରେ ବିଚରଣ କରନ୍ତି। ତେଣୁ ମଲ୍ଲିକେଶ୍ୱର ଶିବ ମନ୍ଦିର, ଯାହାକି ମଲ୍ଲିକେଶ୍ୱର ହିଲ୍, ଆଉ ଏହା ମାଲକାନଗିରି ଟାଉନରେ ଫ୍ରେଣ୍ଡ ରହିଛି। ହିଲ୍ ଆଣ୍ଡ ଡେନ୍ସ ଫରେଷ୍ଟ, ଗୋଟେ ଘଞ୍ଚ ଜଙ୍ଗଲ ଫ୍ରେଣ୍ଡସ୍ ରହିଛି। ଲର୍ଡ଼ ଶିବ ହେଉଛନ୍ତି ଏଠାରେ ମୁଖ୍ୟ ଦେବତା। ଶିବଙ୍କ ମନ୍ଦିର ବହୁତ ହି ଉଚ୍ଚରେ ମନ୍ଦିର ରହିଛି। ଉପରେ ଫ୍ରେଣ୍ଡ ବହୁତ ହି ଥଣ୍ଡା। ଆଣ୍ଡ ଯଦି ଆପଣ ଦେଖିବେ, ମହାଶିବରାତ୍ରି, ପ୍ରଭୁ ମଲ୍ଲିକେଙ୍କ, ମାନେ ପ୍ରଭୁ ମଲ୍ଲିକେଶ୍ୱରଙ୍କର ମେନ୍ ଫେଷ୍ଟିଭାଲ। ଆଉ ସେଇ ସମୟରେ ନା ହଜାର ହଜାର ମାନେ ଯେଉଁ ଭକ୍ତମାନେ ଅଛନ୍ତି ନା, ସେମାନେ ମଲ୍ଲିକେଶ୍ୱର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଆଚ୍ଛା, ଆଗକୁ ମୁଁ ଯିବି। ଯେମିତିକି ମୁଁ ଆପଣଙ୍କୁ ଫ୍ରେଣ୍ଡ ଜଣାଉଥିଲି କି ଫିଜିକ୍ସ ବାଲା 4 ବର୍ଷରେ ପହଞ୍ଚିଛି। ଆପଣଙ୍କ ପାଇଁ ଯେଉଁ ସ୍ପେଶାଲ ଅଫର୍ ରହିଛି, ଓଡ଼ିଶା ଏକ୍ଜାମ୍ ମହାପ୍ୟାକ୍ ତ ଆପଣମାନେ 999 ରୁପିସ୍ରେ ଜାଣିଲେ। ସେମିତି OSSC CTS 399, ସେମିତି ଆୟୁଷ ଯେଉଁ ଆସିଷ୍ଟାଣ୍ଟ 399, OSSC CGL 799, ସେମିତି RI ARI ଅମିନ ଫ୍ରେଣ୍ଡସ୍ ଆପଣଙ୍କ 399 pre mains, okay. ଉନ୍ନତି ହାଇକୋର୍ଟ ASO friends 899। ଆଉ ଏ ଯେଉଁ ପ୍ରାଇସ୍ କମ୍ ଅଛି ନା, ଯେତେବେଳେ ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ କହିଲି ରେକର୍ଡ଼ କରୁଛି, ଏଇ ଡେଟ୍ରେ ହିଁ ଆଭେଲେବଲ୍ ଅଛି। ତେଣୁ ଚେକ୍ କରିବେ। ଯଦି ଯେତେ ଶୀଘ୍ର ଏ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଯଦି ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି, ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଫ୍ରେଣ୍ଡସ୍, ଏଠାରେ ଏକ ଫେଷ୍ଟିଭାଲ ଅନୁଷ୍ଠିତ ହୁଏ। ଗୋଟେ ସ୍ଥାନ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣାଉଛି, ଓକେ, ଯାହାର ନାଁ ହେଉଛି ମାନ୍ୟମକୋଣ୍ଡା, ଯାହାକି କାଲିମେଳା ବ୍ଲକ, ଓକେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଠାରୁ 90 କିଲୋମିଟର ଦୂରରେ ରହିଛି। ମାଲକାନଗିରି ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡସ୍ ଏହା ଅବସ୍ଥିତ। ଆଉ ଏହି ସ୍ଥାନରେ ମାର୍ଚ୍ଚ ଏପ୍ରିଲ ମାସରେ ଏହି ଯାତ୍ରାଟି ଅନୁଷ୍ଠିତ ହୋଇଥାଏ, ଯାହାକୁ ବଡ଼ ଯାତ୍ରା ବୋଲି ମଧ୍ୟ କୁହନ୍ତି। ଏଠାରେ ତିନି ଜଣ ଭଗବାନ, ଯେମିତିକି କାନମ ରାଜୁ ମାନେ କୃଷ୍ଣା, ପୋଟା ରାଜୁ ମାନେ ଭୀମ ଆଣ୍ଡ ବାଲ ରାଜୁ ମାନେ ଅର୍ଜୁନ, ତାଙ୍କୁ ଫ୍ରେଣ୍ଡସ୍ ଏଠାରେ ପୂଜା କରାଯାଇଥାଏ। ଏଠାରେ ଯେଉଁ ସ୍ମଲ୍ ହିଲ୍ ରହିଛି, କିଛିଟା ଜିନିଷ ଫ୍ରେଣ୍ଡସ୍ ଦେଖିଲି, ଏଠାରେ ବହୁତ ଜଣ ମାନସିକ କରିଥାନ୍ତି। ଆଉ ଯେଉଁମାନେ ମାନସିକ କରିଥାନ୍ତି ନା, ସେମାନେ ଏଠାରେ ବହୁତ ପାରା ଦେଇଥାନ୍ତି, ଓକେ। ଯେମିତିକି ଏଠି ଯଦି ଆପଣ ଦେଖିବେ, ଏଠି ଉପରେ ବହୁତ ସାରା ପାରା ବି ବସିଛନ୍ତି, ଓକେ। ଏଠାରେ ଫ୍ରେଣ୍ଡସ୍ ଏକ ଖୁବ୍ ସୁନ୍ଦର ମନ୍ଦିର ରହିଛି, ଯେଉଁ ମନ୍ଦିରର ନାଁ ହେଉଛି ଭୈରବୀ ମନ୍ଦିର। ଏଇ ଯେଉଁ ଭୈରବୀ ମନ୍ଦିର ରହିଛି, ମାଲକାନଗିରି ଟାଉନ୍ ଠାରୁ 3 କିଲୋମିଟର ଦୂରରେ ରହିଛି, ଓକେ। ଏଇ ଯେଉଁ ଭୈରବୀ ମନ୍ଦିର ଅଛି, ଏ ମନ୍ଦିରକୁ ବହୁତ ଲୋକମାନେ ଆସିଥାନ୍ତି। ଯେମିତିକି ମୁଁ ଯଦି ଆପଣଙ୍କୁ ଜଣାଇବି, ଜୟପୁର, କୋରାପୁଟରୁ ବହୁତ ଲୋକ ଆସିଥାନ୍ତି, ଅନେକ ଜାଗାରୁ ଏହି ସ୍ଥାନକୁ ଆସିଥାନ୍ତି। ଆଣ୍ଡ ମା ସମସ୍ତଙ୍କ ଡାକ ଶୁଣନ୍ତି।
ଯେଉଁମାନେ ମାନସିକଧାରୀ ଅଛନ୍ତି, ସେମାନଙ୍କର ସବୁ ମାନସିକ ପୂର୍ଣ୍ଣ ହୁଏ, ଯେଉଁଥିପାଇଁ ବହୁତ ଲୋକମାନେ ଆସିଥାନ୍ତି। କେଉଁ ମନ୍ଦିରକୁ ନା ଭୈରବୀ ମନ୍ଦିରକୁ, ଆଉ ଯାହାକି ଓକେ ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି ଗୋଟେ କୁଣ୍ଡ ଅଛି, ଗୋଟେ ସ୍ମଲ୍ ଫ୍ରେଣ୍ଡସ୍ ଆପଣ କହିପାରିବେ ଛୋଟିଆ ଝରଣାଟି, ପାଣି ପଡ଼ୁଛି। ଆର ନାଁ ହେଉଛି ଆମାକୁଣ୍ଡ। ଓକେ, ଏଇ ଯେଉଁ ଆମାକୁଣ୍ଡ ବା ଆମାକୁଣ୍ଡା ରହିଛି, ଏହା ମାଲକାନଗିରି ଜିଲ୍ଲାରେ ଏକ ଫେମସ୍ ପ୍ଲେସ୍। ବହୁତ ଲୋକମାନେ ଏ ଜାଗାକୁ ବୁଲିବା ପାଇଁ ଯାଇଥାନ୍ତି। ଆଉ ଏହା ଖଇରାପୁଟ ବ୍ଲକରେ ଫ୍ରେଣ୍ଡସ୍ ଅବସ୍ଥିତ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଠାରୁ 70 କିଲୋମିଟର ଦୂରରେ ରହିଛି। ଥଣ୍ଡା ସ୍ଥାନଟି, ଓକେ, ମାନେ ଶୀତଳତା ଭରିକି ରହିଛି, ବହୁତ ବଢ଼ିଆ ଲାଗେ ଏହି ସ୍ଥାନଟି। ଏଇ ଯେଉଁ ଆମାକୁଣ୍ଡା କଥା ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣାଉଛି, ଏଠି ଯେଉଁ ପାଣି ଆପଣ ଦେଖୁଛନ୍ତି, ଏ ପାଣିରେ ବହୁତ ମାଛ ଆପଣମାନେ ଦେଖିବାକୁ ପାଇବେ। ଏଠାରେ ମାଛକୁ ମତ୍ସ୍ୟ ଅବତାର ରୂପେ ପୂଜା କରାଯାଉଛି। ଏଠାରେ ମାଛକୁ ମାରନ୍ତି ନାହିଁ। ଓକେ, ଜଣେ କିଏ ଲୋକାଲ ଲୋକ ମାଛ ମାରିବା ପାଇଁ ଚେଷ୍ଟା କରିଥିଲେ, ସେ ବହୁତ ହି ହଇରାଣ ହେଲେ, ତାଙ୍କର ମୃତ୍ୟୁ ହେଲା ବୋଲି କୁହାଯାଏ। ତା ପରଠାରୁ ଏଠାରେ ଥିବା ଲୋକମାନେ ବା ଯେଉଁ ଲୋକମାନେ ସବୁ ଆସିଥାନ୍ତି, ମାଛମାନଙ୍କୁ ଖାଇବାକୁ ଦେଇଥାନ୍ତି, ମାଛମାନଙ୍କୁ ମାରନ୍ତି ନାହିଁ। ଏଠାରେ ମାଛକୁ ମତ୍ସ୍ୟ ଅବତାର ରୂପେ କ'ଣ ନା ପୂଜା କରାଯାଇଥାଏ। ଆ ବ୍ୟତୀତ ଫ୍ରେଣ୍ଡ, ଯଦି ମୁଁ ଆପଣଙ୍କୁ ଜଣେଇବି, ଏଇ ଯେଉଁ ମାଲକାନଗିରି ଜିଲ୍ଲା ରହିଛି, ଏଠାରେ ଫ୍ରେଣ୍ଡସ୍ ଆପଣମାନେ ବଣ୍ଡା ଅଧିବାସୀ ଦେଖିବାକୁ ପାଇବେ। ଠିକ୍ ଅଛି। ଏଠାରେ ଫ୍ରେଣ୍ଡ ରହିଛି ବଣ୍ଡା ହିଲ୍। ଗୋଟେ ଫ୍ରେଣ୍ଡ ଉପର ବଣ୍ଡା, ଗୋଟେ ତଳ ବଣ୍ଡା। ଯେଉଁ ଉପର ବଣ୍ଡା ଯେଉଁ ଲୋକମାନେ ଅଛନ୍ତି, ସେମାନେ ଟିକେ ସାମାଜିକ ଜନସ୍ରୋତରେ ମିଶିବା ପାଇଁ କମ୍ ଇଚ୍ଛା ପ୍ରକଟ କରିଥାନ୍ତି। ଖୁବ୍ ସାଧାରଣ ଜନଜୀବନ ଫ୍ରେଣ୍ଡ ସେମାନଙ୍କର ରହିଛି। ଆଉ ଏମାନେ ମାଲକାନଗିରି ଜିଲ୍ଲାର ମାଛକୁଣ୍ଡ ନଦୀର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଫ୍ରେଣ୍ଡ ବାସ କରନ୍ତି। ଆଉ ଏଇ ଯେଉଁ ଲୋକମାନେ, ଯେମିତି ଆପଣଙ୍କୁ ମୁଁ ଜଣାଉଥିଲି କି ବଣ୍ଡା ହିଲ୍ରେ ଫ୍ରେଣ୍ଡସ୍ ରୁହନ୍ତି, ଆଉ ଏମାନେ ଖଇରାପୁଟ ବ୍ଲକରେ, ମାନେ ଖଇରାପୁଟ ବ୍ଲକରେ ଫ୍ରେଣ୍ଡସ୍ ଅବସ୍ଥିତ। ଖଇରାପୁଟ ବ୍ଲକରେ ଆପଣମାନେ ଦେଖିବାକୁ ପାଇବେ। ଆଣ୍ଡ ଏଠି ଯେଉଁ ସେମାନଙ୍କର ମାନେ ଲାଙ୍ଗୁଏଜ ଅଛି, ଯାହାକୁ ଫ୍ରେଣ୍ଡ ରେମୋ ବୋଲି କୁହାଯାଉଛି, ଆର କୌଣସି ପ୍ରକାରର ସ୍କ୍ରିପ୍ଟ ନାହିଁ। ମାଉଣ୍ଟେନିୟସ୍ ଆଣ୍ଡ ହିଲି ରିଜନରେ ଫ୍ରେଣ୍ଡ ସେମାନେ ରହୁଛନ୍ତି। ଆଉ ଏମାନଙ୍କର ବହୁତ ସାରା ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ମଧ୍ୟ ସେଲିବ୍ରେଟ୍ କରାଯାଏ, ଯେମିତିକି ଚୈତ ପର୍ବ ହଉ, ପୌଷ ପର୍ବ ହଉ, ମାଘ ପର୍ବ ହଉ। ଠିକ୍ ଅଛି। ଖୁବ୍ ସୁନ୍ଦର ଭାବରେ ଫ୍ରେଣ୍ଡ ଏମାନେ ତାଙ୍କର ଜୀବନଯାପନ କରିଥାନ୍ତି। ଯେଉଁମାନେ ମହିଳା ଅଛନ୍ତି, ଯେଉଁମାନେ ଝିଅ ଅଛନ୍ତି, ସେମାନେ ବହୁତ ସାରା ଅର୍ଣ୍ଣାମେଣ୍ଟସ୍ ଫ୍ରେଣ୍ଡସ୍ ପିନ୍ଧିଥାନ୍ତି। ଆଉ ସେମାନଙ୍କୁ ଯଦି କଷ୍ଟ୍ୟୁମ୍ ଆପଣମାନେ ଦେଖିବେ, ସେମାନଙ୍କର ଯଦି ବେଶ ପୋଷାକ ଦେଖିବେ, ଏହା ବହୁତ ଡିଫରେଣ୍ଟ, ଏହା ବହୁତ ୟୁନିକ୍, ଯାହାକି ଓଡ଼ିଶାରେ ଏକ ସ୍ୱତନ୍ତ୍ରତା ଫ୍ରେଣ୍ଡ ପ୍ରଦାନ କରୁଛି। ଆ ବ୍ୟତୀତ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି ଗଦବା। ଠିକ୍ ଅଛି। ଏମାନେ ମଧ୍ୟ ବହୁ ସଂଖ୍ୟାରେ ଫ୍ରେଣ୍ଡ ମାଲକାନଗିରି ଜିଲ୍ଲାରେ ରୁହନ୍ତି। କୋରାପୁଟରେ ଆପଣମାନେ ଦେଖିବାକୁ ପାଇବେ। କୋରାପୁଟ ବ୍ୟତୀତ ଏମାନେ ଫ୍ରେଣ୍ଡସ୍ ମାଲକାନଗିରିରେ ମଧ୍ୟ ଦେଖିବାକୁ ପାଇବେ। ଆଣ୍ଡ ଏମାନେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ, ଗୋଟେ ବଡ଼, ସାନ ଓ ଆଉ ଗୋଟେ ଫ୍ରେଣ୍ଡ ଯଦି ଆପଣଙ୍କୁ ମୁଁ ଜଣେଇବି ଓହ୍ଲାର ଗଦବା। ଠିକ୍ ଅଛି। ଆଣ୍ଡ ଏମାନଙ୍କର ଯେଉଁ ଭାଷା ଅଛି, ଏ ଭାଷାକୁ ଓହ୍ଲାରୀ ଭାଷା ବୋଲି ମଧ୍ୟ କୁହାଯାଇଥାଏ। ଓକେ, ଏମାନେ ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ କେଉଁଠି ଦେଖିବାକୁ ପାଇବେ ନା ମାଲକାନଗିରି ଜିଲ୍ଲାରେ ଦେଖିବାକୁ ପାଇବେ। ଆ ବ୍ୟତୀତ ଫ୍ରେଣ୍ଡ ଆପଣଙ୍କୁ ଜଣେଇବି କୋୟା ଗୋଟେ ଟ୍ରାଇବ୍ ଅଛି। ଓକେ, ଏ କୋୟା ଟ୍ରାଇବ୍ ଆପଣମାନେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଦେଖିବାକୁ ପାଇବେ। ତା ବ୍ୟତୀତ ଫ୍ରେଣ୍ଡସ୍ ଗୋଟେ ଡ୍ୟାମ୍ ଅଛି, ଖୁବ୍ ସୁନ୍ଦର ଡ୍ୟାମ୍, ଯେଉଁ ଡ୍ୟାମ୍ର ନାଁ ହେଉଛି ସତୀଗୁଡ଼ା ଡ୍ୟାମ୍, ଯେଉଁଟାକି ମାଲକାନଗିରି ଟାଉନ୍ ଠାରୁ 8 କିଲୋମିଟର ଦୂରରେ ରହିଛି। ଏ ଯେଉଁ ରିଜର୍ଭିୟର ରହିଛି, ଏହା ଫ୍ରେଣ୍ଡସ୍ ଇରିଗେସନ୍ ଫ୍ୟାସିଲିଟି, ଜଳସେଚନକୁ ଆହୁରି ଆଗକୁ ନେଉଛି ଏଠାରେ ଯେଉଁ ଲୋକମାନେ ରହୁଛନ୍ତି। ଆଣ୍ଡ ଏଠାରେ ଫ୍ରେଣ୍ଡ ବୋଟିଂ ଫ୍ୟାସିଲିଟି ଆଭେଲେବେଲ୍ ଅଛି। ଆଉ ଏଇଠି ଫ୍ରେଣ୍ଡସ୍ ଏକ ଶିବ ମନ୍ଦିର ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ପାଇବେ, ଏକ ଇକୋ ଟୁରିଜିମ୍ ସାଇଟ୍, ଯାହାକି ଓଡ଼ିଶା ସରକାରଙ୍କ ଜରିଆରେ ଡେଭଲପ୍ କରାଯାଇଛି। ଆଣ୍ଡ ଏଠାରେ ଫ୍ରେଣ୍ଡ ଆପଣମାନେ ଗେଷ୍ଟ ହାଉସ୍ ମଧ୍ୟ Government of Odisha Forest Department ଜରିଆରେ ଦେଖିବାକୁ ପାଇବେ। ଆ ବ୍ୟତୀତ ଫ୍ରେଣ୍ଡ ବାଲି ମେଳା ଡ୍ୟାମ୍, ଓକେ, ଏକ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଯାହାକି ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଶିକି ତିଆରି କରିଛନ୍ତି, jointly develop by Government of Odisha and Andhra Pradesh government। ଏଇଟା ଫ୍ରେଣ୍ଡ ଚିତ୍ରକୋଣ୍ଡା ଠାରେ ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ପାଇବେ, ଯାହାର ନାଁ ହେଉଛି ବାଲିମେଳା ଡ୍ୟାମ୍। ଏହା ଫ୍ରେଣ୍ଡ ସେଲେରୁ ନଦୀ କୂଳରେ ରହିଛି। ଓକେ, ତେଣୁ ଏଇ ବାଲିମେଳା ଡ୍ୟାମ୍ ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ପାଇବେ କେଉଁଠି ନା ମାଲକାନଗିରି ଜିଲ୍ଲାରେ। ଆ ବ୍ୟତୀତ ମାଲକାନଗିରି ଜିଲ୍ଲାରେ ଏକ ଫେମସ୍ ଟେମ୍ପଲ୍ ମା ତାରିଣୀଙ୍କ ମନ୍ଦିର ରହିଛି। ଠିକ୍ ଅଛି। ବହୁତ ଲୋକମାନେ ଫ୍ରେଣ୍ଡସ୍ ଏଣ୍ଟାୟାର ଡିଷ୍ଟ୍ରିକ୍ଟରୁ, ଆଖପାଖ ଜିଲ୍ଲାରୁ ମଧ୍ୟ ଏଇ ଜାଗାକୁ ବୁଲିବା ପାଇଁ ଆସିଥାନ୍ତି, ଯେଉଁ ମନ୍ଦିରର ନାଁ ହେଉଛି କ'ଣ ନା ତାରିଣୀ ମନ୍ଦିର। From Malkangiri town on the way to Jeypore ଆପଣମାନେ ଦେଖିବାକୁ ପାଇବେ ମା ତାରିଣୀଙ୍କ ମନ୍ଦିର। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଥିଲା ମାଲକାନଗିରି ଜିଲ୍ଲା ସମ୍ପର୍କରେ। ମୁଁ ଯାହା ମାଲକାନଗିରି ଜିଲ୍ଲା ବିଷୟରେ ଜାଣିଥିଲି ଆପଣଙ୍କୁ ଜଣେଇଲି। ଆପଣଙ୍କୁ ଲାଗୁଛି ଆଉ କିଛି କଥା ରହିଗଲା ବା କିଛି ସାଇଟ୍ସ ଅଛି ମାଲକାନଗିରି ଜିଲ୍ଲା ବିଷୟରେ, ଆଉ ଆପଣମାନେ ଏଠି କମେଣ୍ଟ ମଧ୍ୟ କରିପାରିବେ। ଯେତେବେଳେ ଅନ୍ୟମାନେ ପଢ଼ିବେ, ଏଇ ଜିଲ୍ଲା ସମ୍ପର୍କରେ ବହୁତ ତଥ୍ୟ ପାଇବେ। ତେଣୁ କମେଣ୍ଟ କରିବା ପାଇଁ ଆପଣମାନେ ବିଲକୁଲ ବି ଭୁଲିବେ ନାହିଁ ମାଲକାନଗିରି ଜିଲ୍ଲା ସମ୍ପର୍କରେ। ନେକ୍ସଟ ଜିଲ୍ଲା ଆପଣଙ୍କର କେଉଁ ଜିଲ୍ଲା ଉପରେ ଭିଡ଼ିଓ ମୁଁ କରିବା ଦରକାର, ଆପଣମାନେ ନିଜ ମତାମତ ମୋତେ ନିଶ୍ଚିନ୍ତ ସେୟାର କରିପାରିବେ। ମୂଲ୍ୟବାନ ସମୟ ଦେଇକି ଏ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।